ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କୁତ୍ରା ବ୍ଲକ ଖଟଙ୍ଗ ଲୋହାପଡ଼ା ଖେଳ ପଡ଼ିଆଠାରେ 5 ଦିବସୀୟ ଫୁଟବଲ ପ୍ରତିଯୋଗିତାର ଅନ୍ତିମ ଦିବସରେ ଜୋରୁମାଲ ଏବଂ ସରଣ୍ଡାପୋଷ ମଧ୍ୟରେ ଅନୁଷ୍ଠିତ ହୋଇ ଜୋରୁମାଲ ବିଜେତା ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେଡି ଉପସଭାପତି ଶ୍ରୀଯୁକ୍ତ ମଙ୍ଗଳା କିଷାନ, କୁତ୍ରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରବୀନ୍ଦ୍ର କୁମାର ସେଠୀ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ବିଜେତା ଦଳକୁ ଖାସି ଟ୍ରଫି ପ୍ରଦାନ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ଖଟଙ୍ଗ ମା ଲକ୍ଷ୍ମୀ କ୍ଲବ ଅନୁକୂଲ୍ୟରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି ଅବସରରେ କ୍ଲବର ସଭାପତି ବାନୋ ମାଝୀ, ସମ୍ପାଦକ ଗୋପୀ କିଣ୍ଡ, ସମାଜସେବୀ ଅଶୋକ ଦାସ, ଏମ୍ଡି ଇଫ୍ତିକାର ଏବଂ କୁତ୍ରା ଓ ରାଜଗାଙ୍ଗପୁର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ। ଶେଷରେ କୁନା କିଷାନ ସାଂସ୍କୃତିକ ପରିଷଦ ପକ୍ଷରୁ କଳାକାରଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା।
ଆଉ ଆଜି 2 ଜାନୁଆରୀରୁ 6 ଜାନୁଆରୀ ପର୍ଯ୍ୟନ୍ତ ଆମେ ଏ ଖେଳ ଆଉ ଏ ସଂସ୍କୃତି କାର୍ଯ୍ୟକ୍ରମ, ଆମର ନାଚ, ଆମର ଗୀତ, ଆମର ଭାଷା ଏସବୁ ଲୁପ୍ତ ହେଇଯାଉଛି। ସେସବୁ ନେଇକିରି ଆମେ ଏ ମେଳାଟା ଆମେ କରୁଛୁଁ।
ସୁନ୍ଦରଗଡ଼ ଜିଲ୍ଲା ଖଟଙ୍ଗରୁ କ୍ରିଷ୍ଣା ଲାକ୍ରାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।